ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome. ମୁଁ ଆଜି ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି, ଦହି କଡ଼ି। ତ ଚାଲନ୍ତୁ ଦେଖିବା ଦହି କଡ଼ି କେମିତି ବନୁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତ ନୂଆ ନୂଆ ଭିଡ଼ିଓ ମୋର ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଦହି କଡ଼ି କେମିତି ବନୁଛି। ଚାଲନ୍ତୁ ଦେଖିବା ଭେଣ୍ଡି କଡ଼ି ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ଭେଣ୍ଡି ନେଇଯାଇଛି। ଭେଣ୍ଡି ଏମିତି କାଟି ଦେଇଛି ଛୋଟ ଛୋଟ କରି। ଦହି ନେଇଛି, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର, ପଞ୍ଚଫୁଟଣ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଯେତିକି ପାଇବେ, ଆଉ ତେଲ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, କଡ଼େଇ ତାତିଗଲା। ଆମେ ତେଲ ପକେଇବୁ, ରିଫାଇନ୍ ତେଲ। ଦେଖନ୍ତୁ, ତେଲ ତାତିଗଲା। ଏବେ ମୁଁ ଆ ଦେହରେ ପକାଇ ଦେଉଛି କାଟିଥିବା ଭେଣ୍ଡିକୁ। ଭାଜିବା ଆମେ। ଦେଖନ୍ତୁ, ଭେଣ୍ଡିଟା ପୁରା ଭାଜି ହେଇଗଲା। ଆମେ ଭେଣ୍ଡି କାଢ଼ିଦେବା। ଏଥର ପର୍ଜଣା କରିବା ପାଇଁ ଆମେ ତେଲ ପକାଇବା, ଅଳ୍ପ ତେଲ। ତେଲ ଗରମ ହେବା ଭିତରେ ଆମେ ଦହିଟାକୁ ମିକ୍ସ କରିଦେବା ଭଲସେ। ଏଥିରେ ଏମିତି ଭଲସେ ମେଲ୍ଟ କରିବା। ଯଦି ଏଇଟା ନଥିବ ଆପଣଙ୍କ ପାଖରେ, ଚାମଚରେ ବି ଗଲେ ହେବ। ଦେଖନ୍ତୁ, ଦହିଟା ପୁରା ମିକ୍ସ ହେଇଗଲା। ଆମେ ଆ ଦେହରେ ଲୁଣ ପକାଇଦେବା। ଦେଖନ୍ତୁ, ଆବଶ୍ୟକ ଅନୁସାରେ ଲୁଣ ପକାଇ, ଯେତିକି ଦରକାର ଲୁଣ ପକାଇ ମିକ୍ସ କରିଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଆମେ ଆ ଦେହରେ ପଞ୍ଚଫୁଟଣ ପକାଇବା। ଶୁଖିଲା ଲଙ୍କା ପକାଇଦେବା। ଭୃଷୁଙ୍ଗା ପତ୍ର ପକାଇବା। ଏବେ ଦହି ଦେହରେ ପକାଇଦେବା। ତାପରେ ଆମେ ଭାଜି ରଖିଥିବା ଭେଣ୍ଡି ବି ପକାଇଦେବା। ଦେଖନ୍ତୁ, ହେଇଗଲା ଭେଣ୍ଡି କଡ଼ି। ଆକୁ ଆମେ ଭାତ ସାଙ୍ଗରେ ଖାଇପାରିବା। ଏବେ ଶ୍ରାବଣ ମାସ ଚାଲିଛି, ତ ଏମିତି ଦହି କଡ଼ି କରି ଖାଆନ୍ତୁ, ଭଲ ଲାଗିବ। ଟିକେ ଜଲ୍ଦି ବି ହେଇଗଲା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାହେଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଦହି କଡ଼ି। ଦେଖନ୍ତୁ, ହେଇଗଲା ଭେଣ୍ଡି କଡ଼ି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାହେଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, କେତେ ଜଲ୍ଦି ବି ହେଇଗଲା, ସୁନ୍ଦର ହେଇଯିବ। ଏମିତି ଅଧଘଣ୍ଟା ଛାଡ଼ିଦେବେ, ତାହେଲେ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, କମେଣ୍ଟରେ କୁହନ୍ତୁ ପ୍ଲିଜ୍ କେମିତି ଲାଗିଲା ଭେଣ୍ଡି କଡ଼ି।